ଟିଭି ସ୍କ୍ରିନ୍ରେ ହେଉ ଅବା ମୋବାଇଲ ଫୋନ୍ରେ ବହୁ ସେଲିବ୍ରିଟିଙ୍କ ଦମଦାର ଡ୍ୟାନ୍ସ ଦେଖିଥିବେ। ହେଲେ କର୍ତ୍ତବ୍ୟ ସ୍ଥାନରେ ତା ପୁଣି ଖରା ତରାରେ ଠିଆ ହୋଇ ଭିନ୍ନ ଭିନ୍ନ ଷ୍ଟେପ୍ରେ ଟ୍ରାଫିକ୍ ପୋଲିସ ଡ୍ୟାନ୍ସ କରିବା ହୁଏତ ଆପଣ ଦେଖିନଥିବେ। କେବଳ ଯେ ଡ୍ୟାନ୍ସ କରୁଛନ୍ତି ତା ନୁହଁ, ଟ୍ରାଫିକକୁ ନିୟନ୍ତ୍ରଣ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଦେଖନ୍ତୁ ଏ ଭିଡିଓଟିକୁ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ବ୍ଲକ ଛକରେ ଜଣେ ଟ୍ରାଫିକ୍ ପୋଲିସ କେମିତି ନାଚି ନାଚି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। ରାସ୍ତା ମଝିରେ ଭିନ୍ନ ଭିନ୍ନ ମୁଦ୍ରାରେ ଟ୍ରାଫିକକୁ ପରିଚାଳନା କରୁଛନ୍ତି। ଆଉ ଏସବୁ ଦେଖି ଖରାରେ ଠିଆ ହୋଇଥିବା ଲୋକମାନେ ବି ସବୁ କଷ୍ଟ ଭୁଲି ଯାଉଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ମାନୁଥିବା କହିଛନ୍ତି।
ସୋନପୁରର ବିଭିନ୍ନ ଛକରେ ଯେଉଁ ଟ୍ରାଫିକ୍ ଭାଇମାନେ ଡ୍ୟୁଟି କରୁଛନ୍ତି, ସେମାନଙ୍କ ଭିତରୁ ଜଣେ ଅତି ସୁନ୍ଦର ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ତାଙ୍କର ଷ୍ଟାଇଲ୍, ତାଙ୍କର ଯେଉଁ ଡ୍ୟାନ୍ସ ଦେଉଛନ୍ତି, ସେଥିରେ ଲୋକମାନେ ମଧ୍ୟ ଉତ୍ଫୁଲ୍ଲିତ ହେଉଛନ୍ତି। ଏବଂ ଯଦି ଖରାରେ ବି କୌଣସି ବାଇକ୍ ଆରୋହୀ କିମ୍ବା କୌଣସି ଚାରିଚକିଆ ଯାନର ଆରୋହୀ ଯାଉଛନ୍ତି, ତାହେଲେ ସେମାନେ ଅଟକିକି ରହୁଛନ୍ତି ଏବଂ ମଜା ନେଉଛନ୍ତି ତାଙ୍କର ଡ୍ୟାନ୍ସକୁ। ଏବଂ ଏଇଟା ନିହାତି ଭାବରେ ତାଙ୍କର ଇନୋଭେସନ୍ ବୋଲି କହିବା ଏବଂ ଆମେ ଆଶା କରିବୁ ଆହୁରି ସେ ଇନୋଭେସନ୍ କରନ୍ତୁ।
ଟ୍ରାଫିକ୍ ଭାଇ ଯେଉଁମାନଙ୍କୁ ଏଇ ସୋନପୁର ଛକରେ, ବ୍ଲକ ଛକରେ ଯାହାକୁ ଡ୍ୟୁଟି ଦିଆହେଇଛି, ସେ ବହୁତ ସିନସିୟର। ଲୋକଙ୍କୁ ଆଟ୍ରାକ୍ସନ୍ କେମିତି କରିପାରିବ, ଆୱାରନେସ୍ କେମିତି କରିପାରିବ, ସେ ତାର ଟେକ୍ନିକ୍ ଜାଣିଛନ୍ତି। ଏଇଟା ପୋଲିସ ନିୟମର ବାହାରେ ଯଦିଓ ସେ ନିଜେ ଡ୍ୟାନ୍ସ କରି କରି ସବୁ ଚାରିଦିଗରୁ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଏବଂ ଖରାରେ ଲୋକେ ଯେଉଁ ଦିଗଟା ନିୟନ୍ତ୍ରଣ ହେଉଛି, ଅନ୍ୟ ତିନୋଟି ଦିଗର ଲୋକମାନେ ଖରା ବାଧିଲେ ବି ତାକୁ ଏନ୍ଜୟ କରୁଛନ୍ତି ଏବଂ ନିୟମଟା ମାନୁଛନ୍ତି। ସେ ବୋଧେ ଡ୍ୟାନ୍ସ ନ କଲେ ନିୟମ ବି ମାନିନଥାନ୍ତେ, ପଳେଇଥାନ୍ତେ ଲୋକ। ଯାହା ହଉ, ଖରାଟା ବାଧୁନି ଲୋକଙ୍କୁ ଏବଂ ସେ ଯେଉଁ ଏନ୍ଜୟମେଣ୍ଟଟା ଦେଉଛନ୍ତି ତାଙ୍କୁ ଧନ୍ୟବାଦ। ଏବଂ ସବୁ ଛକରେ ସେଇଭଳି ଜନସଚେତନତା ତିଆରି କରନ୍ତୁ। ପୋଲିସ ବିଭାଗ ତରଫରୁ ଲୋକଙ୍କୁ ଭିନ୍ନ ଭିନ୍ନ ମାଧ୍ୟମରେ ଆୱାରନେସ୍ ଅଣାଯାଉ।
ଓଡ଼ିଶା ପୋଲିସର କନେଷ୍ଟବଳ ଭାବେ ରମେଶ ଚନ୍ଦ୍ର ସୋନପୁରରେ ନିଯୁକ୍ତି ପାଇଥିଲେ। ଏବେ କିଛିଦିନ ହେଲା ସେ ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି। ହେଲେ ତାଙ୍କର ଟ୍ରାଫିକ୍ ନିୟନ୍ତ୍ରଣ ଅନ୍ୟମାନଙ୍କଠାରୁ ପୂରାପୂରି ଅଲଗା। ରମେଶଙ୍କ ଏଭଳି ଷ୍ଟାଇଲକୁ ଲୋକମାନେ ବେଶ୍ ପସନ୍ଦ କରୁଥିବା ବେଳେ ଏହାକୁ ଜାରି ରଖିବେ ବୋଲି ସେ କହିଛନ୍ତି। ଆହୁରି ବି ଲୋକମାନେ ବୋରିଂ ନ ହୋଇ ଟ୍ରାଫିକ୍ ନିୟମ ମାନୁଥିବାରୁ ସେ ଖୁସିରେ ଡ୍ୟୁଟି କରୁଥିବା ରମେଶ କହିଛନ୍ତି।
ଆଜ୍ଞା, ମୁଁ ଆକ୍ଚୁଆଲି 15-20 ଦିନ ହେଉଛି ଏଇ ଜିନିଷଟା ଷ୍ଟାର୍ଟ କରବାର୍, ଯେନ୍ଟାକି ମୁଇଁ ମୁନ୍ ୱାକିଂ କରବାର୍ ଆମର ବଲବନ୍ତ ସିଂ ଯେନ୍ ଅଛନ୍ ଇନ୍ଦୋରରେ, ତାଙ୍କୁ ଦେଖିକିରି ଇନ୍ସପାୟାର ହେଇକିରି ଏଇ ଜିନିଷଟା ଆରମ୍ଭ କରିଛେଁ। ଆଉ ପବ୍ଲିକ୍ ବହୁତ ସପୋର୍ଟ ବି କରୁଛନ୍, ଖୁସି ବି ଲାଗୁଛେ। ମୋତେ ବି ମୋର ଡ୍ୟୁଟି କଲାବେଳେ ବହୁତ ଜଣା ନାଇଁ ପଡ଼ବାର୍। ଖରା ତରାର ଲୋକ ଆସିକି ରହୁଛନ୍ ବି ଏଠାନେ, ଯେନ୍ମାନେ କି ମୋତେ ଦେଖିକିରି ଏଣ୍ଟରଟେନମେଣ୍ଟ ହଉଛନ୍ କିଛି ସମୟ, ଖୁସି ଲାଗୁଛେ, ଆରାମରେ ଯାଉଛନ୍, କୌଣସି ଆକ୍ସିଡେଣ୍ଟ ବି ନାହିଁ। ମୁଇଁ ହାତ ମାରିଦେଲେ ଲୋକ ରହିଯାଉଛନ୍। ଜଷ୍ଟ ଏଇ ହିସାବରେ ଡ୍ୟୁଟି କରୁଛେଁ।
ଡାନ୍ସିଂ ମୋଡ଼ରେ ଚାଲିଛି ବାବୁଙ୍କ ଟ୍ରାଫିକ୍ ଡ୍ୟୁଟି, ଯେଉଁଥିପାଇଁ ଏବେ ଚର୍ଚ୍ଚାରେ ସୁବର୍ଣ୍ଣପୁରର ଏହି ଟ୍ରାଫିକ୍ ପୋଲିସ। ସୁବର୍ଣ୍ଣପୁର ବ୍ଲକ ଛକରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।